ଟ୍ରମ୍ପଙ୍କ ଟାରିଫ ଆଗରେ ଆଣ୍ଠେଇଲାଣି ଭାରତର ପୋଷାକ ଶିଳ୍ପ। ରପ୍ତାନୀ କରିବାକୁ ହେଲେ ଅତିରିକ୍ତ ଶୁଳ୍କ ସହ ଲାଗିଛି 59% ଟାକ୍ସ। ରୋଜଗାର ହରାଇବାକୁ ବସିଲେଣି ଲକ୍ଷାଧିକ ଶ୍ରମିକ। ଗୁଜରାଟ ଆଉ ତାମିଲନାଡୁରେ ବନ୍ଦ ହେବାକୁ ବସିଲାଣି ସୂତାକଳ। ଉତ୍ପାଦନ ବନ୍ଦ ହେଲେ 5 ଲକ୍ଷ ଓଡ଼ିଆ ହେବେ ପ୍ରଭାବିତ। ବିଭିନ୍ନ ମହଲରୁ ଦାବି, କେନ୍ଦ୍ର ଏବଂ ରାଜ୍ୟ ସରକାର ବାହାର କରନ୍ତୁ ବିକଳ୍ପ ବାଟ। ପଡ଼ୋଶୀ ରାଜ୍ୟରେ ମହାନଦୀ ଲଢ଼େଇ ସମାଧାନ ପାଇଁ ଛତିଶଗଡ଼ରେ ଗୋଲଟେବୁଲ ବୈଠକ। ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଦିଲ୍ଲୀରେ ହେବ ମହାନଦୀ ସଂସଦ। ବିଜେଡି କହିଲା, ହକ୍ ନ ମିଳିବା ଯାଏ ଚାଲିବ ଲଢ଼େଇ। ବିଜେପି ସରକାର ବିବାଦ ତୁଟାଇବାକୁ ପ୍ରସ୍ତାବ, ସ୍ୱର ମିଳାଇଲା କଂଗ୍ରେସ। ଚିନ୍ତା ବଢ଼ାଇଲା କେନ୍ଦ୍ର ସରକାରଙ୍କ ସିଏମ୍ଏସ୍ ରିପୋର୍ଟ। ଠପ୍ ପଡ଼ିଛି ବିନା କୋଚିଂରେ ପାଠପଢ଼ା। ରାଜ୍ୟର 50%ରୁ ଅଧିକ ଛାତ୍ରଛାତ୍ରୀ ଟ୍ୟୁସନ ପଢ଼ା ଉପରେ ନିର୍ଭର। ପ୍ରତି ଛାତ୍ର ସହରାଞ୍ଚଳରେ 10,000 ଏବଂ ଗ୍ରାମାଞ୍ଚଳରେ ଖର୍ଚ୍ଚ କରୁଛନ୍ତି 3500 ଟଙ୍କା। ସ୍କୁଲରେ ଶିକ୍ଷକ ଅଭାବ ଓ ପାଠପଢ଼ାର ମାନକୁ ଦାୟୀ କଲେ ଅଭିଭାବକ। ବୈତରଣୀ ଓ ସୁବର୍ଣ୍ଣରେଖାରେ କମୁଛି ବନ୍ୟା, ବଢୁଛି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ଅନେକ ଗାଁ। ଧାମନଗର ବ୍ଲକର 12 ଏବଂ ଚାନ୍ଦବାଲି ବ୍ଲକର ଚାରି ପଞ୍ଚାୟତ ପ୍ରଭାବିତ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ଆରଡ଼ି ଅଞ୍ଚଳର 14 ଗାଁ। ଦଶରଥପୁରରେ ବ୍ୟାପକ କ୍ଷୟକ୍ଷତି। ଉତ୍କଟ ହେଉଛି ପାନୀୟ ଜଳ ସାଙ୍ଗକୁ ଖାଦ୍ୟାଭାବ। ଗୋଟିଏ ଓଳି ଖାଇବାକୁ ଦେଇ କାମ ସାରିଦେଲା ପ୍ରଶାସନ। ଲଗାଣ ବର୍ଷାରେ ବେହାଲ କାଶ୍ମୀର ଘାଟି। 41ରେ ପହଞ୍ଚିଲା ମାତା ବୈଷ୍ଣୋଦେବୀ ପୀଠରେ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା। ମୃତକଙ୍କ ପରିଜନଙ୍କ ଲାଗି 9 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା। ଜମ୍ମୁରେ ବନ୍ୟା ସ୍ଥିତି ନେଇ ସତର୍କତା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପକ୍ଷରୁ ରେସ୍କ୍ୟୁ ଜୋରଦାର। 44 ନମ୍ବର ଜାତୀୟ ରାଜପଥ ଖୋଲିବାକୁ ଯୁଦ୍ଧକାଳୀନ ଭିତରେ ଚାଲିଛି କାମ। ପାର୍ବଣକୁ ପାଣିଚିଆ କରୁଛି ବର୍ଷା। ଲଘୁଚାପ ଦୁର୍ବଳ ସତ୍ତ୍ୱେ କାଚିବ ଆହୁରି 3 ଦିନ। ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 1 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ପ୍ରଭାବ ନଥିଲେ ବି ବର୍ଷା ନେଇ ବିଶେଷଜ୍ଞଙ୍କ ଅନୁମାନ, ଅଶାନ୍ତ ରହିବ ସମୁଦ୍ର, ମତ୍ସ୍ୟଜୀବୀଙ୍କ ଲାଗି ସତର୍କତା।